Thank you ବେଟା, ପାୱାର୍ସ ବ୍ୟାକ୍।
ଓକେ।
ନହେଲେ ଫଟୋ ଉଠେଇ ପାରିବିନି, ଦିଶିବନି।
ଅପା।
ହଁ।
ଅପା, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ସିନେମା ଆସୁଛି ଦଣ୍ଡକାଳୀ। ଆପଣଙ୍କ କ୍ୟାରିୟର ଆରମ୍ଭ ହେଇଥିଲା ବୋଉରୁ, ଆଜି ଦଣ୍ଡକାଳୀରେ ପହଞ୍ଚିଲେ। କେମିତି ଥିଲା ସିନେମା ଯାତ୍ରା ଆଉ ଦଣ୍ଡକାଳୀ ନେଇ ଆପଣ କଣ କହିବେ?
ଏଇଟା ଗୋଟେ ବଢିଆ ପ୍ରଶ୍ନ ହେଇଛି, କାହିଁକିନା ଯୋଉ ବୋଉ ଆରମ୍ଭ ହେଇଥିଲା ମହାଶ୍ୱେତା ମ୍ୟାଡମଙ୍କ ସାଙ୍ଗରେ, ଆଉ ଦଣ୍ଡକାଳୀରେ ପୁଣି ଥରେ ମହାଶ୍ୱେତା ମ୍ୟାଡମଙ୍କ ସାଙ୍ଗରେ ଅଭିନୟ କରିବାରେ ମତେ ସୁଯୋଗ ମିଳିଛି। ଏଇଟା ଗୋଟେ ବଢିଆ ଏକ୍ସପିରିଏନ୍ସ। ଆଣ୍ଡ ଯେମିତି ମୁଁ ଆଗରୁ କହିଲି, ଠାକୁରାଣୀଙ୍କ ବିଷୟରେ ଯେତେବେଳେ କାହାଣୀ ଗୋଟେ ହେଇଥାଏ, ଯେହେତୁ ମୁଁ ତାଙ୍କ ଉପରେ ବହୁତ ମୋର ଆସ୍ଥା ଅଛି, ତ ଏଇଟା ଗୋଟେ ବହୁତ ହାର୍ଟଲି ଗୋଟେ ଫିଲିଂ ଅଲଗା ଟାଇପ୍ର ଆସିଯାଏ। ଆଣ୍ଡ ଯେତେବେଳେ ମୋତେ କାଷ୍ଟିଂ ଲାଗି ଡକା ହେଇଥିଲା ଫିଲ୍ମ ଲାଗି, ମୁଁ ଯାଇଥିଲି। ସେ ଆମକୁ ଥଣ୍ଡା, ଏକଦମ ପୁରା ଥଣ୍ଡା ଭିତରେ, ନଭେମ୍ବରର ଗୋଟେ ଶୀତୁଆ ରାତିରେ ଆମକୁ ଡାକିଥିଲେ ଗୋଟେ କଫି ସପ୍ରେ ଶୁଣିବା ଲାଗି କାହାଣୀ। କାହାଣୀ ଶୁଣିକି ମୁଁ ଟିକେ ଏତେ ଖୁସି ହେଇନଥିଲି, କିନ୍ତୁ ଯେତେବେଳେ କରିବାକୁ ଯାଇଥିଲି ଆଣ୍ଡ I ଅଣ୍ଡରଷ୍ଟୁଡ ଯେ କନଭିକ୍ସନ ଅଫ୍ ଡାଇରେକ୍ଟର କେତେ ହାଇ ଅଛି। ତ ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏତେ ବଢ଼ିଆ ଆମର କ'ଣ କୁହନ୍ତି ପ୍ରଡକ୍ସନ ହାଉସ୍, ମୋ 30 ଇୟର୍ସ କ୍ୟାରିୟରରେ ମୁଁ ଏମିତି ପ୍ରଡ୍ୟୁସର ଦେଖିନି ଯେ ଜଣେ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟକୁ ଏତେ ଭଲ ଫିଲ୍ କରାଇବା। ମତେ ଲାଗେ ଯେ ଯଦି ଆର୍ଟିଷ୍ଟ ଖୁସି ଥାଏ, ଭଲ ଥାଏ, ତାହେଲେ ଅଭିନୟଟା ବି ବହୁତ ଭଲ ବାହାରେ। ତ ଏମିତି ଗୋଟେ କାହାଣୀ, ଯୋଉଟା ଠାକୁରାଣୀଙ୍କୁ ନେଇକିରି କାହାଣୀ, ଦଣ୍ଡକାଳୀଙ୍କୁ ନେଇକି କାହାଣୀ, ଦଣ୍ଡ ନାଚର ପ୍ରଥାକୁ ନେଇକି କାହାଣୀ, ତ ଏଇଟା ମୋର ସୌଭାଗ୍ୟ ଯେ ମୁଁ ଅଭିନୟ କରିଛି ଏ ଫିଲ୍ମରେ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଗୋଟେ ଥିଲା ଦେ ମା ଶକ୍ତି ଦେ। ଦେ ମା ଶକ୍ତି ଦେରେ ଆପଣଙ୍କ ଅପୋଜିଟ ଥିଲେ ସିଦ୍ଧାନ୍ତ ମହାପାତ୍ର। ସିଏ ଗୋଟେ ଏମିତି କାଳୀ ମାଙ୍କୁ ନେଇ ଆଧାରିତ ଥିଲା। ଆଜି ବହୁତ ବର୍ଷ ପରେ ଆଉ ଗୋଟେ ସିନେମା, ସେଇ ସିଦ୍ଧାନ୍ତ ମହାପାତ୍ରଙ୍କ
ହଁ, ସେ କହିପାରନ୍ତି ଏଇଟା ବି ଗୋଟେ ପୁନରାବୃତ୍ତି ହୋଇଛି, କିନ୍ତୁ ସେତେବେଳେ ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲେ, ଏଥିରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ନୂଆ ଚରିତ୍ରରେ ଅଛନ୍ତି। ଆଉ ହଁ, କାଷ୍ଟିଂ ଆମେ ପୁଣି ଠାକୁରାଣୀଙ୍କ ବିଷୟରେ ହିଁ କଥା ହଉଛୁ। ସେଥିରେ ବି ମାଙ୍କ ଶକ୍ତି ଆମେ ଦେଖେଇଥିଲୁ, ଏଥିରେ ବି ମାଙ୍କ ଶକ୍ତି ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ।
ତ ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଧର୍ମ ରହିବ ଜୟ, ରହିଛି ରହିବି ତୋରି ପାଇଁ, ବୋହୂ, ବିଧାତା, ଅନେକ ସିନେମା। ଏଇଟାରେ କିଛି ନୂତନ ଅଛି, କିଛି ଚ୍ୟାଲେଞ୍ଜିଂ ସ୍ୱପ୍ନର କ୍ୟାରେକ୍ଟର ମିଳିଛି କି?
ସତ କହିବାକୁ ଗଲେ ଏଇ କାହାଣୀରେ ମୁଁ ଧାରାରେ ଗୋଟେ ଚରିତ୍ର, ତେଣୁ ମୁଁ କହିପାରିବିନି ଯେ ମୋର ବହୁତ କିଛି ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। କିନ୍ତୁ ହଁ, ଯେମିତି କୁହନ୍ତି ନା, ଗୁଣ୍ଡୁଚି ମୂଷାର ସେତୁ ବନେଇବାରେ ଯେମିତି ଅବଦାନ ଥିଲା, ମୁଁ ବି ସେଇ ଗୁଣ୍ଡୁଚି ମୂଷା।
ମହେଶ୍ୱେତା ମ୍ୟାଡାମ ଅଛନ୍ତି, ତ କେମିତି ଥିଲା?
ବହୁତ ବଢିଆ ଏକ୍ସପିରିଏନ୍ସ। ମାନେ ଖାଲି ଆମର କଷ୍ଟଟା ଖାଲି ଏଇଆ ଥିଲା ଯେ ଏପ୍ରିଲର ଧୁ ଧୁ ଖରାରେ ଆମେ ମାନେ ଅଭିନୟ କରୁଥିଲୁ। ବେଳେ ବେଳେ ଆମ ପାଦରେ ଚେଙ୍କା ବି ଲାଗିଯାଇଛି, ଖରା ଗରମ ଚେଙ୍କା। କିନ୍ତୁ I think ବଢିଆ କିଛି କରିବାକୁ ଗଲେ ଟିକେ କଷ୍ଟ କରିବାକୁ ନିହାତି ଦରକାର ପଡେ।
ମାଇଥୋଲୋଜିକାଲ ଫିଲ୍ମ କେତେ ଦର୍ଶକ
ଏଇଟା ମାଇଥୋଲୋଜିକାଲ ନୁହେଁ ଏକଦମ। ଲୋକ ହଁ, ନାଇଁ, ଲୋକମାନେ ଏକଦମ ଇଏରେ ରୁହନ୍ତୁନି ଯେ ଏଇଟା ମାଇଥୋଲୋଜିକାଲ ଫିଲ୍ମ।
ସୁପରହିଟ୍ ହେଇଛି।
ମାଇଥୋଲୋଜିକାଲ ଫିଲ୍ମର କନସେପ୍ଟ ଅଲଗା ହୁଏ। ଏଇଟା ଠାକୁରଙ୍କ ବିଷୟରେ ଗୋଟେ କାହାଣୀ, ମାନେ ପ୍ରେରିତ ହେଇକିରି ଦଣ୍ଡ ନାଚ ଉପରେ ଏଇଟା କାହାଣୀ, ଯାହାକୁ ବୁଣା ହେଇଛି ଗୋଟେ କାହାଣୀରେ। ଆପଣ ଏଇ ଫିଲ୍ମରେ ଦଣ୍ଡ ନାଚର ପୁରା ପ୍ରଥା ବିଷୟରେ ବଢିଆ କିରି ଜାଣିପାରିବେ। ତ କିନ୍ତୁ ଯେ ଖାଲି ତ ପ୍ରଥା ବିଷୟରେ କହିଲେ ଡକ୍ୟୁମେଣ୍ଟାରୀ ହେଇଯିବ, ସେଇ ପ୍ରଥାଟାକୁ ଗୋଟେ କାହାଣୀରେ ବୁଣା ହେଇକି ଆପଣଙ୍କ ପାଖରେ ପହଞ୍ଚା ହେଇଛି।
କାଙ୍ଗୁଲା ଭଳିଆ ସୁପର କାଙ୍ଗୁଲା ମଧ୍ୟ।
କାଙ୍ଗୁଲା ତା ଜାଗାରେ ନିଜର ଗୋଟେ ଜାଗା ସୃଷ୍ଟି କରିଛି। ମୁଁ କହୁଛି ଯେ ଆମ ଦଣ୍ଡକାଳୀ ତାଠୁ ଆଗକୁ ଯାଉ।